କୁଜଙ୍ଗ ପୋଲିସକୁ ବଡ଼ ସଫଳତା। ସୁନା ଚୋରି ଗ୍ୟାଙ୍ଗରେ ପାଞ୍ଚ ଜଣଙ୍କୁ ଗିରଫ। 5 ଲକ୍ଷ ଟଙ୍କାର ସୁନା ସହ ମୋବାଇଲ, ବାଇକ୍ ଓ କାର ଜବତ। ପାଞ୍ଚ ଦୁର୍ବୃତ୍ତଙ୍କୁ ଧରି କୋର୍ଟ ଚାଲାଣ କଲା କୁଜଙ୍ଗ ଥାନା ପୋଲିସ। ଗତ 2 ତାରିଖରେ କୁଜଙ୍ଗ ଥାନା ଚଟୁଆ ପଞ୍ଚାୟତ ଜନାର୍ଦ୍ଦନପୁର ଗ୍ରାମରେ ଚୋରି ଘଟଣାରେ ପାଞ୍ଚ ଜଣ ଦୁର୍ବୃତ୍ତଙ୍କୁ ଧରି କୋର୍ଟ ଚାଲାଣ କରିଛି ପୋଲିସ। ସୂଚନା ଅନୁଯାୟୀ, କୁଜଙ୍ଗ ଥାନା ଅଧୀନ ଜନାର୍ଦ୍ଦନପୁର ଗ୍ରାମର ନିରଞ୍ଜନ ଗୋଛାୟତ ଘରେ ନଥିବା ବେଳେ ଗତ 2 ତାରିଖରେ ତାଙ୍କ ଘର ତାଲା ଭାଙ୍ଗି ଘରେ ଥିବା ଗଡରେଜ ଭିତରୁ ସମସ୍ତ ଟଙ୍କା ଓ ସୁନା ଅଳଙ୍କାର ଦୁର୍ବୃତ୍ତମାନେ ଲୁଟି ନେଇଥିଲେ। ଏନେଇ ନିରଞ୍ଜନଙ୍କ ବୋହୂ ସାବିତ୍ରୀ ପ୍ରଧାନ ଓ ତାଙ୍କ ସ୍ୱାମୀ ଗୋଲିକ ପ୍ରଧାନ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ କୁଜଙ୍ଗ ଥାନା ପୋଲିସ scientific team, dog squad ଓ ସାଇବର ସାହାଯ୍ୟରେ ପାଞ୍ଚ ଦୁର୍ବୃତ୍ତଙ୍କୁ ଧରିବାରେ ସଫଳ ହୋଇଛି।
ଆଉ ସେଥିରେ ଆମେ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ଼ର, ସାଇବରର ହେଲ୍ପ ନେଇଥିଲୁ। ସେଇ ହିସାବରେ ଆମେ ଇନଫର୍ମେସନ୍ ପାଇଲା ପରେ ସେଇଠୁ ପାଖରୁ ଆମେ ଗୋଟେ ଆକ୍ୟୁଜ୍ ଆଣିଥିଲୁ। ତାପରେ ତାଙ୍କ ଲିଙ୍କରେ ଥିବା ଅଲଗା ଆକ୍ୟୁଜ୍ ଗୁଡ଼ାକ ସେମାନଙ୍କୁ ଆପ୍ରିହେଣ୍ଡ କରିଥିଲୁ। ସମୁଦାୟ ଏ କେସ୍ରେ ପାଞ୍ଚ ଜଣ ଆକ୍ୟୁଜ୍ ଆମେ ଆରେଷ୍ଟ କରିଛୁ। ସେଥିରୁ ପ୍ରାଇମ୍ ଆକ୍ୟୁଜ୍ ଅଛନ୍ତି ପାଞ୍ଚରୁ ତିନି ଜଣ ଅଛନ୍ତି, ଦୁଇ ଜଣ ତାଙ୍କର ରିସିଭର ଅଛନ୍ତି। ଆଉ କିଛି ସୁନା ତାଙ୍କ ଭିତରେ ଯେଉଁଟା ଚୋରି ହେଇଥିଲା, ସେଥିରୁ ସୁନା କିଛି ଆମେ ସେଇ ଅନୁସାରେ ତାଙ୍କର ସିଜର କରାହେଇଛି। ଆଉ ସେମାନଙ୍କର କ୍ୟାସ୍ ସେଥିରୁ 21,500 ସିଜର କରାହେଇଛି। ଆଉ ସେମାନେ ବ୍ୟବହାର କରୁଥିବା ଗୋଟେ କାର୍ଟେ ଆଉ ତିନିଟା ମୋଟର ସାଇକେଲ, ସେଇଟା ମଧ୍ୟ ସିଜର କରାଯାଇଛି।
ସେମାନଙ୍କଠାରୁ ଚୋରି ହୋଇଥିବା ସୁନା ଓ 21,500 ଟଙ୍କା ସହିତ ଗୋଟିଏ କାର୍, ତିନିଟି ମୋଟରସାଇକେଲ ଓ ଚାରିଟି ମୋବାଇଲ ଜବତ କରିଛି ପୋଲିସ। ଏନେଇ କୁଜଙ୍ଗ ଥାନା ପୋଲିସ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଅଭିଯୁକ୍ତ ପାଞ୍ଚ ଜଣଙ୍କୁ କୋର୍ଟ ଚାଲାଣ କରିଥିବା ନେଇ ତିର୍ତ୍ତୋଲ ଏସ୍ଡିପିଓ ପ୍ରକାଶ କରିଛନ୍ତି। ପାରାଦୀପରୁ ଦୁଷ୍ମନ୍ତ ମୁଦୁଲିଙ୍କ ରିପୋର୍ଟ, ଡୁମାଣି ଟିଭି।